ଏବେ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଟଙ୍କା 2000 ଟଙ୍କା ବଦଳରେ ଏବେ 4000 ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ପ୍ରତି 4 ମାସରେ ଆପଣଙ୍କୁ ଯେଉଁ 2000 ଟଙ୍କା ଲେଖା ମିଳୁଛି, ସେଇଟା ଏବେ 4000 ଟଙ୍କା ମିଳିବ। ବର୍ଷକୁ ଆପଣଙ୍କୁ 6000 ଟଙ୍କା ମିଳୁଥିଲା, ସେଇଟା ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଥିସହିତ ଆଉ ଗୋଟେ ଅପଡ଼େଟ୍ ରହିଛି। ଯେଉଁ ସବୁ ଚାଷୀ ଭାଇମାନେ ଏବେ ପର୍ଯ୍ୟନ୍ତ ଯେଉଁ ସବୁ କିସ୍ତି, କାହାର ପ୍ରଥମ କିସ୍ତି, କିଏ ଦ୍ୱିତୀୟ କିସ୍ତି, କିଏ ତୃତୀୟ କିସ୍ତି ଏମିତି ଟଙ୍କା ପାଇକି ଅଛନ୍ତି, ସେମାନଙ୍କର ଯେଉଁ ଟଙ୍କା ମିଳିପାରେ ନାହିଁ, କାହାର ଏଫ୍ଏଟି ଅଛି, କାହାର ଆର୍ଟିଏଫ୍ ଅଛି, ଏମିତି ଯେଉଁମାନଙ୍କର ଅଛି, ସେମାନଙ୍କୁ ଟଙ୍କା ମିଳିପାରେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି ଆଉ ମଧ୍ୟ ଖୁସି ଖବର ରହିଛି। ତ ସେମାନଙ୍କୁ ମଧ୍ୟ ପୁଣି ଏଇ ମାସ ଭିତରେ ପୁଣି ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି, ଭେରିଫାଏଡ଼୍ ଯେଉଁମାନଙ୍କ ହୋଇସାରିଛି। ତେବେ ଏହାର ଅପଡ଼େଟ୍ କ'ଣ ରହିଛି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ। ଏଥିସହିତ ଯଦି ଆମର ଚ୍ୟାନେଲକୁ ନୂଆ ହେଇକି ଆସିଥିବେ, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଆପଣଙ୍କ ତରଫରୁ ଲାଇକ୍ ନିଶ୍ଚୟ ଭାବେ ରଖିଦିଅନ୍ତୁ। ତେବେ ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଟଙ୍କା ଏବେ ପ୍ରତିବର୍ଷ ଆପଣଙ୍କୁ 12,000 ଟଙ୍କା ମିଳିବ। ପ୍ରତି 4 ମାସରେ ଆପଣଙ୍କୁ 4000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ତେବେ ଏବେ କିଷାନ ଟଙ୍କା ଏହି ବର୍ଷ ଆପଣଙ୍କୁ 2000 ଟଙ୍କା ଲେଖା ମିଳିବ। ଏବେ ରିସେଣ୍ଟଲି ଗୋଟେ କିସ୍ତି ଟଙ୍କା, ନବମ କିସ୍ତି ଟଙ୍କା ମିଳିସାରିଛି। ଏବେ ଦଶମ କିସ୍ତି ଟଙ୍କା ନଭେମ୍ବର ମାସରେ ମିଳିବ। ସେହିପରି ଏବେ କହି ରଖୁଛି, ଏବେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ଯାହାକି ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇପାରିନାହାନ୍ତି, ସେମାନଙ୍କ ଯେଉଁମାନଙ୍କ ଏଫ୍ଏଟି ଅଛି, ଯଦି ଏମିତି ଥାଏ, ତ ସେମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। ତେବେ ସୂଚନା ଆସୁଛି କି ଏଇ ମାସ ଭିତରେ ଯେଉଁମାନଙ୍କ ଟଙ୍କା ମିଳିପାରି ନାହିଁ, ସେମାନଙ୍କୁ ଏଇ ମାସ ଭିତରେ ସେମାନଙ୍କ ଟଙ୍କା ଆସିଯିବ। ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ଭେରିଫାଏଡ଼୍ ମଧ୍ୟ କମ୍ପ୍ଲିଟ୍ ହୋଇପାରି ନାହିଁ, କିନ୍ତୁ ଆପଣଙ୍କର ପ୍ରୋସେସ୍ରେ ଅଛି, ତାପରେ ଅପ୍ରୁଭ୍ ଦେଖାଇ ଦେଉଛି ପେମେଣ୍ଟ, କିନ୍ତୁ ଆପଣଙ୍କୁ ଟଙ୍କା ମିଳିପାରି ନାହିଁ। ତ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଇ ମାସ ଭିତରେ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ଯେଉଁମାନଙ୍କର ଯେଉଁ କିସ୍ତି ଟଙ୍କା ବାକି ଅଛି, ସେମାନଙ୍କୁ ଟଙ୍କା ମିଳିବ। ତେବେ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି ଯେ ନବମ କିସ୍ତି ଟଙ୍କା ବହୁତ ସାରା ଲୋକଙ୍କର ଆଇଡ଼ିରେ ଷ୍ଟାଟସ୍ରେ ମଧ୍ୟ ଶୋ କରୁନାହିଁ। ସେମାନଙ୍କ ପୁରୁଣା କିସ୍ତି ମଧ୍ୟ ବାକି ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତେବେ ବର୍ତ୍ତମାନ ବଡ଼ ଖବର ଯେ ବହୁତ ସାରା ଲୋକଙ୍କୁ ମଧ୍ୟ କାହାର ଦୁଇଟି କି ତିନୋଟି କିସ୍ତି ଏମିତି ଟଙ୍କା ମଧ୍ୟ ଆସିଛି। ତେବେ ଆପଣଙ୍କୁ କେଉଁ କିସ୍ତି ଟଙ୍କା ମିଳିଛି, କେତେଟା କିସ୍ତି ଟଙ୍କା ମିଳିଛି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଏଥିସହିତ ବଡ଼ ଖବର ଯେବେ କିଷାନ ଟଙ୍କା ବର୍ତ୍ତମାନ ଦେଖିବାକୁ ଗଲେ ଏବେ ନବମ, ଯାହାକି ଦଶମ କିସ୍ତି ନଭେମ୍ବର ମାସରେ ପୁଣି ମିଳିବ, କିନ୍ତୁ ଦଶମ ଫେଜ୍ ଯେଉଁ ଟଙ୍କା ମିଳିବ, ଆପଣଙ୍କୁ 2000 ଟଙ୍କା ମିଳିବ। ସେହିପରି 2022ରେ ଏବେ ମୋଦି ସରକାରଙ୍କ କିଷାନ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି, ଯାହାକି ଏବେ କିଷାନ ଯୋଜନା ଟଙ୍କା ପ୍ରତିବର୍ଷ ଆପଣଙ୍କୁ ଯେଉଁ ମିଳୁଛି ତିନୋଟି କିସ୍ତିରେ, ଏଇଟା 12,000 ଟଙ୍କା ଖୁବ୍ ଶୀଘ୍ର ହେବ ବୋଲି ସୂଚନା ଆସୁଛି। କାହିଁକିନା ମୋଦି ସରକାର ଏବେ ଚାଷୀ ଭାଇମାନଙ୍କ ପାଇଁ 2012 ମସିହାରେ ଯାଇକି ବଡ଼ ଘୋଷଣା କରିବେ ବୋଲି ସୂଚନା ଆସୁଛି। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ ଯାହାକି ପ୍ରତି 4 ମାସରେ 4000 ଟଙ୍କା ଲେଖା ମିଳିବ ବୋଲି ସୂଚନା ଆସୁଛି। ଖୁବ୍ ଶୀଘ୍ର ମୋଦି ସରକାର ଘୋଷଣା କରିବେ ପିଏମ୍ କିଷାନ ବାବଦରେ।